ସବୁ ପ୍ରକାର ଆଚାର ବ୍ରହ୍ମପୁର। ଇଏ କି ଆଚାର? ଏଇ ଯୋଉ ଏଇଟା ଅଁଳା ନା? ମିଠା ଲାଗିବ ନା ଖଟା? ରସଗୋଲା ଭଳିଆ ଦେଖାଯାଉଛି। ଯିବି ସେଇପଟେ ସୀତା, ମୁଁ ରେଟ୍ ଦେଖିଛି, ତା ରେଟ୍ ପଚାରିଲି। ଏସବୁ କେତେ ଟଙ୍କା ଆସୁଛି? ସେ ୟେଲୋ କଲରଟା କେତେ? ଯା ଏ କାଟା କିଣିବାକୁ ପଡ଼ିବ ଜିନିଷ ତାହେଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲିଠାରୁ ଆମର ଏଇଠି ଲାଇନ୍ ନାହିଁ। ମାନେ କାଲି ସନ୍ଧ୍ୟାବେଳେ କଟିଥିଲା ପାର୍ଲର ଥିବା ଟାଇମ୍ରେ, କିନ୍ତୁ ପୁଣି ଆସିଗଲା ଘଣ୍ଟେ ଭିତରେ। ପୁଣି ଘରକୁ ଆସିକି ପହଞ୍ଚିଛି ତ ଘଣ୍ଟେ ପରେ କଟିଗଲା। ମାନେ 9:30, 10ଟା ଭିତରେ ଲାଇନ୍ କଟିଛି। ଏପର୍ଯ୍ୟନ୍ତ ଆସିକି ପୁରା ହୋଲ୍ ପୁରା ନାଇଟ୍ ଜମାରୁ ବି ଲାଇନ୍ ଟିକେ ଆସିଲାନି। ଆଉ ରାତି ଏବେ ସକାଳ ଆସିକି 9ଟା ହେଲାଣି, କିନ୍ତୁ ତଥାପି କରେଣ୍ଟ ନାହିଁ। ପ୍ରବଳ ଗରମ। କାଲି ରାତିରେ ଜମା ବି ଆମେ ଭଲସେ ଶୋଇନୁ। ମାମାକୁ ଯାହା ବିଞ୍ଚଣାରେ ଟିକେ ବିଞ୍ଚିଛୁ। ଆଉ ଦୀପୁ ତ ଟୋଟାଲି ଶୋଇନାହାନ୍ତି। ଗରମ ଯାହା ଲାଗୁଥିଲା, ତା ଦେହରେ ମଶା, ବାପରେ, ଚାରି ପାଞ୍ଚ ଥର ଦୀପୁ ଉଠିକିରି ଲଗେଇଥିବେ ଯେଉଁ ଧୂପ, ମଶା ଧୂପ। ତଥାପି କ'ଣ ହେବ, ମଶା ସେଇ ଟାଇମ୍ରେ ଟିକେ କମିଯାଆନ୍ତି, ପୁଣି ମଶା। ପୁରା ମାନେ ସବୁଠାରୁ ବେକାର ରାତି କାଲି ଗଲା। ମାନେ ଏଇଠି ଏତେ ସମୟ ଲେଖା କେବେ ଲାଇନ୍ କାଟେ ନା, କାଟେ ଲାଇନ୍ ଆସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଏଠି ରହିବା ବର୍ଷେ ପରେ ହେଇଗଲାଣି, କିନ୍ତୁ ବର୍ଷକ ଭିତରେ ଆଜି ବୋଧେ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଏତେ ଟାଇମ୍ ପୁରା କଟିଲା। ପୁରା ମାନେ ଅଭାବ, ମାନେ ଗରମକୁ କିଛି କରିବାକୁ ବି ଇଚ୍ଛା ହେଉନି। ଆଉ ଦୀପୁ ବି ଯେହେତୁ ସକାଳୁ ରାତିରେ ସାରା ଶୋଇନାହାନ୍ତି, ଏବେ ସକାଳୁ ଶୋଇଛନ୍ତି। ଆଜି ଶୁକ୍ରବାର, କିଛି ଯିବେନି ଆଣିବା ପାଇଁ ମୋତେ ଯାହା ଲାଗୁଛି। ମୋର ତ ଇଚ୍ଛା ହେଉଛି ରୋଷେଇ ବି ନ କରିବା ପାଇଁ, ଘରକୁ ପଳେଇ ଯିବାକୁ। ଦେଖିବା କ'ଣ ହେଉଛି। ଯାଇ ଯଦି ରୋଷେଇ କ'ଣ ବସେଇନି, ମାମାକୁ ଖୋଇ ସାରିଲାଣି, ମାମା ବି ଉଠିଗଲାଣି। ତ ଚାଲନ୍ତୁ, ଦିନ ଯାକ ଯାହା ବି ହେଇଥିବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସ୍ନେହ ସହିତ ଭଲ ପାଇବା ଏମିତି ରଖନ୍ତୁ। ତ ଚାଲନ୍ତୁ, ଏପଟେ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ଆଉ ତରକାରୀ ଫରକାରୀ ଆଜି କିଛି କରିବନି। ଏମିତି ଖରା ଆଉ ଗରମ ଗୁଳୁଗୁଳି ହେଉଛି, ଆମେ ଲାଇନ୍ ନାହିଁ, ମୁଁ ଏତେ କିଛି ରୋଷେଇ କରିପାରିବିନି। ରାତିରେ ବି ଭଲସେ ଶୁଆ ହେଇନି। ଅଣ୍ଡା ଅଛି, ଯଦି ହେବ ଅଣ୍ଡା ଆମଲେଟ୍ କରିଦେବୁ, ଭାତ ଡାଲି ଅଣ୍ଡା ଆମଲେଟ୍ ଖାଇଦେବୁ। ଆଉ ନହେଲେ ଚିଙ୍ଗୁଡ଼ି କି ମାଛ ଆସିଲା ବେଳେ ଆଣିଦେବୁ, ଭାଜିକି ହିଁ ଆଜି ଖାଇବୁ। ଆଜି କିଛି ତରକାରୀ ଆଇଟମ୍ ହେବନି। ଆଉ ଯାହା ଯେତିକି ବେଳେ ଖାଇବୁ। ଆମେ ଆଜି 4ଟା ବେଳେ ପାର୍ଲରରୁ ପୁଣି ଘରକୁ ହିଁ ପଳେଇବୁ। ଘରୁ ଆସିଥିଲୁ, ଆପଣମାନଙ୍କୁ କିଛି ସେୟାର କରିନଥିଲୁ, କାରଣ ବହୁତ କାମ ପ୍ରେସର ରହିଥିଲା। ତ ଆମେ ସେ ବ୍ଲଗ୍ଟା କରିନଥିଲୁ। ତ ଆମେ ଗୁରୁବାର ଦିନ ହିଁ ସକାଳୁ ପଳେଇ ଆସିଥିଲୁ। ବୁଧବାର ଦିନ ଯାଇ କଲୁ ରାତିରେ, ଆଉ ଗୁରୁବାର ଦିନ ହିଁ ସକାଳୁ ଡାଇରେକ୍ଟ ପାର୍ଲରକୁ ଆସିକିରି ଆଉ ରୋଷେଇ ନ କରି ମିଲ୍ କିଣି ଆଣିଥିଲୁ, ଖାଇ ଦେଇଥିଲୁ। ତ ବ୍ଲଗ୍ କିଛି କରିନଥିଲୁ। ତ ଏକାଥରେ ଡାଇରେକ୍ଟ ଆଜି ଶୁକ୍ରବାରର ବ୍ଲଗ୍ ଆପଣମାନଙ୍କୁ ମିଳୁଛି। ତ ଯଦି ଲାଇନ୍ ନ ଆସିଲେ ବି ଯିବୁ, ନ ଆସିଲେ ବି ଯିବୁ, କାରଣ ଆମର ଆଜିର ବ୍ଲଗ୍ରେ ଆସିବ ମେଳା ବ୍ଲଗ୍। କାରଣ ଆମେ ଜାଣିନଥିଲୁ ପଡ଼ିଛି ଆମର ସି ବିଚ୍ରେ କ'ଣ ବାଣିଜ୍ୟ ମେଳା। ତ ଆମେ ଦେଖି ଯିବୁ ବୁଲିବାକୁ, ଆଉ ଆପଣମାନଙ୍କ ସହିତ ବି ସେୟାର କରିବୁ, ଆପଣମାନେ ବି ଏନ୍ଜୟ କରିବେ। ଯାହା ହଉ, ମେଳା ବହୁତ ଦିନ ପରେ ବି ଗୋଟେ ପୁଣି ପଡ଼ିଲା। ତ ଚାଲନ୍ତୁ, ସେଥିପାଇଁ ଘରକୁ ଯିବାର ବି ପ୍ରୋଗ୍ରାମ୍ ଅଛି। ତ ଭାତ ଡାଲି ବାସ୍ ବସାଇ ଦେଇଛି, କିଛି ଭଜା ଭଜି କରିକି ଖାଇ ନେବୁ। ତ ଚାଲନ୍ତୁ।
କଣ କରୁଛ?
ରୁଟି କରୁଛୁ, ରୁଟି ଆଉ ଅଣ୍ଡା ଆମଲେଟ୍ କରିଦେବି, ବ୍ରେକଫାଷ୍ଟ ଖାଇଦେବା। ଆଉ ମାଛ ତ ଆଣିଦେଲୁ ଏବେ। କୋଉ ମାଛ ଆଣିଲୁ?
ଭାକୁର ଆଣିଲି।
ଭାକୁର?
ଭାକୁର, ଭାକୁର।
ବହୁତ ଦିନ ହେଲା ଖିଆ ହେଇନି ନା?
ନା, ଭାକୁର ଖିଆ ହେଇନି।
ଝୋଳ କରିବାନି?
ନା, ଝୋଳ ଭାଜିଦବ।
ଭାତ ଡାଲି କରିଦେଇଛୁ।
ହଁ, ଯୋଉ ଡାଲି କରି କହିନଥିଲି, ସେଇଟା କରିଦବ ଟିକେ। ହଁ।
ଯାହା ହେଇସାରିନି ଆଗ।
କରିସାରିଲାଣି? ହଉ, ଠିକ୍ ଅଛି। ଆଉ ତମର ଚେଞ୍ଜ ହେଇଛି ଡ୍ରେସ୍?
କୁହନି, ସେ କଳା ଡ୍ରେସଟା ପିନ୍ଧିଲି, କି ଗରମ, ଲାଇନ୍ କଟିବାକୁ, ଲାଇନ୍ ଏବେ ଆଇଲା। ମୋ ସମ୍ଭାଳି ହେଲୁ, ଯାଇ ଚେଞ୍ଜ କରି ଟିକେ ଢିଲା ବିଲା।
ଗରମ ଲାଗୁଛି?
ହଁ, ପବନ ପୁରା ପକେଇ ଦେଇଛି ଦେଖୁନ।
ହଁ, ପବନ ବି ପଡ଼ିଯାଇଛି।
ବର୍ଷା ଛାଇ ଛାଇ ଅବଶ୍ୟ କରୁଛି, କିନ୍ତୁ ପବନ ପୁରା ପକେଇ ଦେଇଛି।
ସାଙ୍ଗମାନେ, ଆମର ଏବେ ଅଣ୍ଡା ଭୁଜିଆ ଅଛି। ଅଣ୍ଡା ଭୁଜିଆ କଢ଼େଇରେ ବି ମୁଁ ଜାଣିନି। ହାଣ୍ଡିରେ।
ହାଣ୍ଡି ନାହିଁ ତ, ମୁଁ ସେଥିପାଇଁ କଡ଼େଇରେ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଟିଫିନ୍ ବନେଇକି ନେଇ ଆସିଲି। ପ୍ରବଳ ଗରମ ହେଉଛି, ଏତେ ଗୁଳୁଗୁଳି, ବାହାରେ ଛାଇ ଅବଶ୍ୟ କରୁଛି, କିନ୍ତୁ ଗୁଳୁଗୁଳି ପ୍ରଭାବଟା ଜୋର ହେଇଯାଇଛି। ଆଉ ରୁଟି, ନଗଦ ରୁଟି ଆଉ ଅଣ୍ଡା ଭୁଜିଆ ଆସିଯାଇଛି। ମୋ ମାମା ବି ମୋ କୋଳରେ ବସି ପଡ଼ିଛି। ଆପଣ ଭାବୁଥିବେ ଜାଗା ଆମର ଆକ୍ଚୁଆଲି ମାମା ପାଇଁ ସିଟ୍ ଚେଞ୍ଜ ହେଇଯାଇଛି। ଏଇପଟେ ଯିଏ ବସୁଛି ସେ ତା କୋଳରେ ବସୁଛି, ତା ବାବା କୋଳରେ ବସେ, ଖାଇବାକୁ ଦିଏନି ଜମାରୁ, ବାବାଙ୍କୁ ଖୋଇଥାଏ ନା, ସେଥିପାଇଁ ମୁଁ ଏଇପଟେ ଏଥର ବସୁଛି, ମୋ କୋଳରେ ବସିଛି। ତାକୁ ପିଆଜ ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇନୁ ଅଣ୍ଡା ଭୁଜିଆକୁ ଆଉ ରୁଟି, ବହୁତ ବଢ଼ିଆ ବ୍ରେକଫାଷ୍ଟ।
ଏବେ ବର୍ଷା ହଉଥିଲା, ବର୍ଷା ହଉଥିଲା।
ବର୍ଷା ହଉଥିଲା, ଏତେ ବି ବର୍ଷା ହଉନି, ଟିକେ ଟିକେ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି। ତ ଚାଲନ୍ତୁ ଆମେ ଖାଇ ନଉ। ତାପରେ ଏବେ ମୁଁ ପାର୍ଲର ଯିବି ଖାଇସାରିକିରି। ତାପରେ ମାଛ ବି ଆଣିଛି, ମାଛଟା ଭାଜିବି, ଖାଇକିରି ମାଛଟା ଭାଜିଦେବି, ତାପରେ ପାର୍ଲର।
ଟାଇମ୍ କେତେ ହେଲାଣି? ସାଙ୍ଗମାନେ, ଆମର ଛୋଟ ପରିବାର, ସେଥିପାଇଁ ମୁଁ 5 ପିସ୍ ମାଛ ଆଣିଛି, 6 ପିସ୍।
ଛୋଟ ପରିବାର ମାଛ ପିସ୍ ଆମର ଆସେ।
6 ପିସ୍। କିନ୍ତୁ ଆଜି ଘରକୁ ଯିବାର ଅଛି, ବୁଲିବାର ଯିବାର ଅଛି। କଣ ମାମା? ମାମା ଆଜି କଥା କହିଦେବନି ମାଛ ଖାଇ।
ମାଛ ଗରମ ଅଛି।
ତ ସାଙ୍ଗମାନେ, ଆମର ଆଜି ଘରକୁ ଯିବାର ଅଛି ପୁଣି, ସେଥିପାଇଁ ଆମେ ଆଜି କମ୍ ମାଛ ନେଇ ଆସିଛୁ। ଏଇଟା ଖାଇ, ଏଇଟା ଖାଇ।
ତମେ ମୁଣ୍ଡଟା କାଇଁ ଆଣୁଥିଲ?
ମୁଣ୍ଡ କହିଲା ନେବା ପାଇଁ ଯାହାହେଲେ ପଡ଼ିବ, ସେଇଥିପାଇଁ ମୁଣ୍ଡଟା ଆଣିକି ଆଇଲି।
କାହିଁକିନା ତରକାରୀ ହଉନି ନା।
ହଁ, ମୁଣ୍ଡଟା ମତେ ଭଲ ଲାଗେ।
ମୁଣ୍ଡଟା ମୁଁ
ହଁ, ବର୍ଷା ହଉଛି ସାଙ୍ଗମାନେ, ଆମର ଆଜି ବର୍ଷା ହଉଛି ଗୋଟେ।
ପାର୍ଲର ଯାଇ ହେବନି ଆଉ, ଠିକ୍ ଟାଇମ୍ରେ ବର୍ଷା ହେଇଗଲା।
ନା, ଜୋର।
ଏମିତି କରି ବେପାର ମାନ୍ଦା କରିଦେଲା ଆର ବର୍ଷ। ଠିକ୍। ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ଏଇଟା ବର୍ଷା, ମାନେ ଅଚାନକ ଏତେ ଗୁଳୁଗୁଳି ଖରା ହେଉଥିଲା, ପୁଣି ବର୍ଷା ଏତେ ଜୋରସେ, କିନ୍ତୁ ଏତେ ଜୋରସେ ଉଠେଇ ନଥିଲା ଯେମିତି ହେଉଛି ନୁହଁ। ବେଳେବେଳେ ଏତେ ଜୋରସେ ଉଠାଏ କିନ୍ତୁ ହୁଏନି, କିନ୍ତୁ ଆଜି ଏତେ ଜୋରସେ ଉଠେଇନି, କିନ୍ତୁ ସେତିକି ଜୋରସେ ପୁରା ହେଇଛି। ଦେଖନ୍ତୁ, ପୁରା ବର୍ଷା ମାନେ ହେଉଛି, ମଜା ଆସିଯାଉଛି। ଆଉ ପୁରା ଦେଖୁଥିବେ ସିଆଡ଼େ ପୁରା ଆମ BPL ପୁରା ଧୂଆଁ ଧୂଆଁ ହେଇଯାଇଛି। ବର୍ଷାଟା ଟିକେ ଏବେ କମିଲା କି? ତ ଚାଲ ସାଙ୍ଗମାନେ, ବର୍ଷା ଏତେ ହେଉଥିଲା, ତାପରେ ବର୍ଷା ଛାଡ଼ିଗଲା, ଆମେ ପାର୍ଲର ଗଲୁ। ଏବେ ପାର୍ଲରରୁ ଆସିଲୁ, 1:30 ହେଲାଣି। ଝିଅକୁ ଆଗ ଖାଇବାକୁ ଦେଇଦେଲି, ଆଉ ଏବେ ମୁଁ ମାଛ ଗରମ କରୁଛି। ଡାଲି ବଘାରି ସାରିଲାଣି, ଦେଖିପାରୁଥିବେ। ମାଛ ଭାଜି ଦେଇଥିଲି, କିନ୍ତୁ ମାଛଟା ଗରମ କରିକି ଖାଇଲେ ହିଁ ଭଲ ଲାଗେ। ଆଉ ଦୀପୁଙ୍କୁ ତ ବହୁତ ଭଲ ଲାଗେ ଗରମ, ଥଣ୍ଡା ହେଇଗଲେ ଜମା ଖାଆନ୍ତିନି। ତ ଏବେ ଗରମ କରୁଛି। ଆଉ ମାଛ ଭଜା, ଡାଲି, ଭାତ, ଆଉ ଏଇଠି ବାଇଗଣ ଦୁଇଟା ପୋଡ଼ି ଦେଇଛି, ପାଗ କରିବୁ। ପିଆଜ ଖାଲି ପକେଇଛି, ରସୁଣ ନେଉନି। ରସୁଣ ନେବି, ପକେଇବି?
ନା, ପକାଉନି।
ଚାଲନ୍ତୁ, ମୁଁ ମାଛ ଏଇଠି ଭାଜି ସାରେ। ମାଛ ବାସ୍ ମୁଣ୍ଡଟା ଏବେ ଭାଜିଦେଲି, ଆଉ ସବୁ ମାଛ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ମାଛ ଗରମ କରୁଛି। ମାଛ ଗରମ ହେଇଯାଉ, ପୁରା ଗରମ ଗରମ ମାଛ ଭଜାକୁ ଡାଲି ଭାତ, ଆଉ କିଛି ତା ସାଙ୍ଗକୁ ଦରକାର ନାହିଁ। ଟିକେ ତେଲ ପକେଇଦେବା। ଚାଲନ୍ତୁ, ମାଛ ଗରମ କରିନିଏ, ତାପରେ ଖାଇବାକୁ ନେଲା ବେଳେ, ବାଢ଼ିଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଓଲୋ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଖାଇନଉ, ପ୍ରବଳ ଭୋକ ହେଲାଣି। ତ ଖାଇସାରୁ, ଆପଣମାନଙ୍କ ସହ କଥା ହବୁ। ଆଜି ପୁରା ଭଲ ବ୍ଲଗ୍ରେ ଆସିବ ଆମର ବାଲି ମେଳା ନା ବାଣିଜ୍ୟ ମେଳା।
ବାଣିଜ୍ୟ।
ବୁଲିବାକୁ ଯିବାର ପ୍ଲାନିଂ ଅଛି, କିନ୍ତୁ କହିହେବନି, ବର୍ଷା ଯେତେବେଳେ ବି ହେଇଯିବ। ଆଉ ଗଲେ ବି ଆମେ ସେ ରାତି 8:30 9ଟା ପାଖାପାଖି ଯିବୁ, ପାର୍ଲରରୁ କାମ ସାରିକି ଯିବୁ। ଯେତିକି ଟାଇମ୍ ଆମକୁ ହେବ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ମେଳା ଯେତିକି କେତିକି କ'ଣ ଦୋକାନ ପଡ଼ିଛି ଆମେ ଜାଣିନୁ, ଆମେ ତ କାଲି ହଠାତ୍ କିନା ଜାଣିଲୁ। ତ ଚାଲନ୍ତୁ, ଏବେ ଆମେ ଖାଇନଉ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ। ଯୁଆଡ଼େ ବି ଯିବୁ, ବୁଲିବୁ, ଆପଣମାନଙ୍କ ସହିତ ସବୁ ସେୟାର। ର ମାମା, ପଡ଼ିବୁ।
ବସ ମାମା।
ମୋବାଇଲ ଦେଇଦେଲ ତୋର। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଆମେ ଜାଗା ପାଖରେ, ଯେମିତିକି ଆମ ସି ବିଚ୍ରେ ମେଳା ପଡ଼ିଛି କହିଥିଲି। ଏବେ ପାର୍ଲରରୁ ଆସିଲେ, ଆସିକି ରାତି 8:30 ପାଖାପାଖି ହେଲାଣି। ଆମେ ଆସିଛୁ ବୁଲିବାକୁ, କାରଣ ଆମ ଟାଇମ୍ ଏତିକି ବେଳେ। ତ ଆସିଛୁ, ଲିପିକି ୱେଟ୍ କରୁଛି, ଲିପି ବି ଆସୁଛି ଆଉ ତା ଦୁଇ ଝିଅ ବି ଆସୁଛନ୍ତି। ଆମେ ଏଇଠି ୱେଟ୍ କରୁଛୁ, ସେ ଆସିଲେ ମିଶିକି ତା ଭିତରକୁ ଯିବୁ। କ'ଣ ଆକ୍ଚୁଆଲି ଆଜି ଏଥରକ ମେଳାରେ ପଡ଼ିଛି, କ'ଣ ସବୁ ଖେଳନା ପଡ଼ିଛି। ମୋ ଝିଅ ଦୋଳି ଖେଳିବ ଆଜି ଫାର୍ଷ୍ଟ ଟାଇମ୍ ଭାବିଛି, ଯଦି ଡରିଲାନି ତାହେଲେ ଖେଳିବ। ତ ଚାଲନ୍ତୁ, ଏନ୍ଜୟ କରିବା ମେଳା ବୁଲା। ତ ଆସନ୍ତୁ। ହେଇଛି ହେଇଛି। ଦୋଳି ଖେଳିବ ମୋ ମାମା, ଏଠି ଦୋଳି ଖେଳିବ। ଚାଲ ବସେଇବା ତିନି ଜଣଙ୍କୁ।
ଏ ଧରିଛି। ମାମା, ଭଲ ଲାଗୁଛି? ଏ ବଇଛି, ବସିବା।
ପୁରା ଖୁସି ଅଛି ଆଉ କଣ ଡରିବ ଡରିବ।
ଏଇ ଯା।
ଛାଡୁନି ତମର ଗାଡ଼ି, ଏମିତି ନିଜେ କଣ୍ଟ୍ରୋଲ କରୁଛି। ମନ ମନ ଗାଡ଼ି। ଆଉ ଗୋଟେ ଦୋଳିରେ ବସେ। ତ ସାଙ୍ଗମାନେ, ଆମେ ଏବେ ପଲ୍ଲିଶ୍ରୀ ମେଳା ଭିତରେ ଏବେ ପଶିଲୁ ଆଉ ବଢ଼ିଆ ହେଇଛି। ଆଉ ମାମା କାନ୍ଦିକି ଲୁହ ପୋଛୁଛି ବା। ଏଇପଟେ ଚାଲ ଷ୍ଟାର୍ଟ କରିବା ବେଡସିଟ୍ ଏରିଆ ଦେଖିବା ଆଜି, ଦେଖିଦେବା। କାନ୍ଦିକି ଲୁହ। ହଁ, ଲିପି, ଆଜି ସବୁ ଦେଖିଦେବା, ଦିନ ବେଳା ଆସିକି କିଣାକିଣି କରିବା ନା। ବେଡସିଟ୍ ଏଇଠି ଭଲ ମିଳିବ। ହଁ, ଓ ଲିପି, ସେଇ ବେଡସିଟ୍ଟା ମୁଁ ନେଟ୍ରେ ଦେଖିଛି, ତା ରେଟ୍ ପଚାରିଲୁ, ଏ ସବୁ କେତେ ଟଙ୍କା ଆସୁଛି? ସେ ୟେଲୋ କଲର୍ଟା କେତେ? ଡବଲ୍ ବେଡ଼୍ ଭଲ ତ ଅଛି, ପିଲୋ କଭର୍ ଅଛି। ଆଉ ଏଠି ଡ୍ରେସ୍ ଦୋକାନ। ସବୁ ପ୍ରକାରର ଆଚାର ବ୍ରହ୍ମପୁର। ଇଏ କି ଆଚାର? ଏଇ ଯେଉଁ ଏଇଟା ଅଁଳା ନା? ମିଠା ଲାଗିବ ନା ଖଟା ଲାଗିବ? ରସଗୋଲା ଭଳିଆ ଦେଖାଯାଉଛି ରସଗୋଲା। କ'ଣଟା ଗୋଟେ ଟେଷ୍ଟ କରିବା, ଚାଲ କ'ଣଟା ଗୋଟେ ଟେଷ୍ଟ କରିବା। ରସୁଣ ବାସ୍ନା ହେଉଛି ଭାଇ। ସବୁଠାରୁ କୋଉଟା ଭଲ ଟିକେ ଦିଅ। ଖାଇଲୁ ନାଇଁ?
ଏଟା କୋଳି ଆସିବ, ଦେଖନ୍ତୁ, ମିଠା ଖଟା।
ଭାଇ, ବାଁ ହାତରେ ନଉଛି।
ହଁ, ନିଅନ୍ତୁ।
ମାମା ଖାଇବ ସେ।
ଗୋଟେ 60 ପ୍ରକାର ମିକ୍ସ ଆସିବ, ଦେଖନ୍ତୁ। ରାଗ ଟିକେ ଆସିବ, ରାଗ।
ଭଲ ଲାଗୁଛି।
ଇଏ ପାନ ମସଲା ବୋଧେ। ହଁ, କିଏ ଜାଣି, ମୁଁ ଜାଣିନି। ନାଇଁ। Mouth fresh.
Mouth fresh.
ଚାଲ, ସେ କ'ଣ, ଇଏ କ'ଣ ଛେଳି ନଣ୍ଡି ଭଳିଆ ଦେଖାଯାଉଛି? ଛେଳି ନଣ୍ଡି ଭଳିଆ ଦେଖାଯାଉଛି। ବହୁତ ବଡ଼ ଏରିଆରେ ପଡ଼ିଯାଇଛି ଆଉ ନା, ବହୁତ ଦୋକାନ ଆଉ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସିକି ମେଳାରେ ବୁଲନ୍ତୁ, 15 ତାରିଖ ଯାଏଁ ରହିବ। ହଉ।
କୋଉଟା ଏଇଟା?
କପ୍ ଭଲ ପଡ଼ିଛି ଯେ।
କାନ୍ଦୁଛି, କାନ୍ଦୁଛୁ ମାମା? ହଁ। ଦେଖିନି।
ये 250 है, ये 200 का है, ये 150 का है, ये
ଛୁରୀ ନଉନ।
ଆମର ଅଛି ବା। ଗୋଟାଏ ଥର ଇନଭେଷ୍ଟ କରିବ ଛୁରୀଟା।
କାନ୍ଦେ, କାନ୍ଦେ, ଜୋର କାନ୍ଦେ।
ସିଏ କଣ ହବ? ରେଟ୍ କେତେ ଅଛି? ଏଇଟା ତ ବଢ଼ିଆ ଅଛି। ଇଏ ରେଟ୍ ସବୁ 250। ସୁରାଟ ଶାଢ଼ୀ।
ମାମା ହାତ ଧର, ମାମା ଧର। ପୂର୍ବୀ, ଏ ପୂର୍ବୀ, ଦେଖିକି। ଖାଇବୁ? ତାତିଛି, ତାତିଛି, ତାତିଛି। ଭଲ ଲାଗୁଛି ନା?
ଦେଖ, ଆଇସ୍କ୍ରିମ୍ ଖାଇଦେଇକି କହିଲେ ଗୁପଚୁପ ଖାଇବି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେଠୁ ବୁଲିକି ଆସିଲୁ। ସେଠି କିଛି ଏତେ ଭଲ ଖାଇବା ନାହିଁ। ଆଉ ଭଲ ଖାଇବା ନାହିଁ ମାନେ ଭେଜ୍ରେ ସବୁ ମିଳିବ, ଗୁପଚୁପ ଫୁପଚୁପ ମିଳିବ, କିନ୍ତୁ ଆମେ ନନଭେଜ୍ ଆଜି ଖାଇବାର ଥିଲା। ତ ସେଇଥିପାଇଁ ଆମ ଫେଭରେଟ୍ ଦୋକାନକୁ ଆସିଗଲୁ ସ୍ନାକ୍ସ ଖାଇବା ପାଇଁ, ଚିକେନ୍ ଚପ୍। ତ ଏଇଠି ବନିଆ ହେଉଛି ଆମର ଚିକେନ୍ ଚପ୍। ଆମର ଗରମ ଏବେ ରେଡ଼ି ହେଉଛି। ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖେଇବୁ। ମାମା, ତୁ କ'ଣ ଆଣିଲୁ ମେଳାରୁ? ତୁ ଖାଇବୁ? ଆଜି ଅଣ୍ଡା ଚପ୍ ଆମେ ଆଣିନୁ, ଖାଲି ଚିକେନ୍ ଆଣିଛୁ। ଖାଇବୁ ଦି? ହଉ।
ମାମାକୁ ଦିଅ।
ନାଇଁ, ମାମା ଖାଇବ। ଦେବିନି। ଆମେ ଖାଇବା ଚିକେନ୍, ସେ ଖାଇବ ପିଆଜ। ଖା ପିଆଜ।
ଫୋପାଡ଼ି ଦେଲା।
ତାତିରେ କେମିତି ଦେବି ତୁ?
ଦିଅ ତାକୁ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ଘରେ ଆସି ପହଞ୍ଚିଗଲୁ। ଏବେ ଖାଇବା ପିଇବା ରେଡ଼ି ହେଉଛି। କ'ଣ ଖାଇବୁ ସେଇଟା ଆପଣମାନଙ୍କ ସହିତ ତ ସେୟାର କରିବୁ। ଆମେ ତ ଆସିଲା ବେଳେ କିଛି ଟିଫିନ୍ ଖାଇ ଦେଇଥିଲୁ, ତ ସେଥିପାଇଁ ଲେଟ୍ରେ ଖାଉଛୁ। ଏ ହେ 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 ନା ପଛେ। ତ ବୁଲାବୁଲିଟା ଭଲ ଆସିଲା, କିନ୍ତୁ କ'ଣ ହବ, ରାତି ଏତେ ମଜା ଆସିଲାନି।
ଦିନରେ ହେଇଥିଲେ ଭଲ ହେଇଥାନ୍ତା। ଯଦି କାଲି ବି ଟାଇମ୍ ହେବ, ମୁଁ ଆଉ ଥରେ ଯିବା। କିଛି କିଣ ନା, ବୁଲିବାକୁ କ'ଣ ପଇସା ପଡ଼ୁଛି? ବୁଲିବା, ମୋ ଝିଅକୁ ଟିକେ ଦୋଳି ଖେଳିବା। ମାମା, ଦୋଳି ଖେଳିବୁ ଟି? ଦୋଳି ଖେଳିବୁ? ହାଇ କହ ସମସ୍ତଙ୍କୁ। ହାଇ, ନମସ୍କାର ହେଲୁ। ଗେଲ କରେ ସମସ୍ତଙ୍କୁ। ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍। ହଉ, ବାଏ କହିଦେ ଏଥର। ହଉ।
ସାଙ୍ଗମାନେ, ଆମେ ଏବେ ଆସିଗଲୁ ଖାଇବା ପାଇଁ। ଆଉ ରୋଷେଇରେ ଆମର ମାଛ ତରକାରୀ ଆଉ ପିଆଜ, ଲୁଣ ଟିକେ ଖାଉଛି, ଆଉ ଲେମ୍ବୁ ବି ଅଛି।
ଦେଖୁଛି।
ଆଉ ଏଠି ରସୁଣ।
ପିଆଜ ନ କାନ୍ଦା କାନ୍ଦା।
କାନ୍ଦା ଏବେ ଜାଣିଲି। ତ ଏଇଠି ବୋଉ ବି ଅଛି, ବୋଉ ବି ଖାଇବ ଆମ ସହିତ।
ବହୁତ ଦିନ ପରେ ମିଶିକି ଖାଉଛୁ।
ବହୁତ ଦିନ ପରେ ମିଶିକି ଖାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଆପଣଙ୍କ ଘରେ କ'ଣ ସବୁ ରୋଷେଇ ହେଇଛି?
ଆମ ଘରେ ହେଇଛି ଭାକୁର ମାଛ।
ଜଣେଇବି। ଆମ ଘରେ ହେଇଛି ଭାକୁର ମାଛ।
ଭାକୁର ମାଛ ମୋ ମାମା କହୁଛି କି ଖା ଲୋ, ଖା, ଭାତ ଖାଇ ଖା।
2 କିଲିକିଆ ଭାକୁର।
ଏ ଟାଣିକି ଖାଉଛି।
ଖାଉ ଖା।
ଖା।
ଧର, ଆମର ଏଇଠି ବସିଲୁ ଏଇଠିକି।
ମାଛ ନେଇଯା, ବାଛିକି ଦେଇଦେବୁ।
ସେ ଖାଇବ।